ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଆଜି ମା ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟକୁ ପରିବର୍ତ୍ତନ ହେବେ। ବ୍ରହ୍ମପୁର ସହରର କୁମ୍ଭାରପଲ୍ଲୀରୁ ଆସିବ ମାଙ୍କର ହାଣ୍ଡି। ଏହା ସହିତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି, ଦୀପ, ସରା ଭଳି ଅନ୍ୟ ସାମଗ୍ରୀ ମଧ୍ୟ ଆସିବ। ଏହାପରେ ଏ ହାଣ୍ଡିଗୁଡ଼ିକୁ ଚିତ୍ରିତ କରାଯାଇଥାଏ। ଆଜି ଅପରାହ୍ନରେ ଚିତ୍ରିତ କରାଯିବା ପରେ ସନ୍ଧ୍ୟାରେ ମାଙ୍କ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଛି ମାଙ୍କର ପୂଜାର୍ଚ୍ଚନା ଅସ୍ଥାୟୀ ମଣ୍ଡପରେ, ଆଉ ଠାକୁରାଣୀ ଯାତ୍ରାର ଆଜିର ବିଶେଷତ୍ୱ କ'ଣ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ମାଆଙ୍କ ଯାତ୍ରା ହେଉଛି ତୃତୀୟ ଦିନ। ବର୍ତ୍ତମାନ ଆମେ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ସେଇ ଅସ୍ଥାୟୀ ମଣ୍ଡପ ନିକଟରେ ରହିଛୁ। ଯାହାକି ପରମ୍ପରା ରହିଛି, ମା ଯେତେବେଳେ ଆସିବେ, ଆସିବା ପରେ ଗୋଟିଏ ଦିନ ବିଶ୍ରାମ ରହିବେ। ସେଇ ବିଶ୍ରାମ ସମୟରେ ଚାଙ୍ଗୁଡ଼ିରେ ହିଁ ଯେଉଁ ମାଆଙ୍କ ଆଜ୍ଞାମାଳ ଆସିଥିବ, ସେଠାରେ ପୂଜା କରାଯିବ। ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦିନ ବିଶ୍ରାମ ପରେ ଯେଉଁ ନଗର ପରିକ୍ରମା ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପରମ୍ପରା ରହିଛି, ସେଇଭଳି ଭାବେ ଆଜି ସକାଳୁ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଦିନ ଦୁଇ ପରେ ଯେଉଁ କୁମ୍ଭାରପଲ୍ଲୀ ନିକଟରୁ ଆସିଥିବ ଯେଉଁ 7ଟି ମାଟି ହାଣ୍ଡି ଆସିଥିବ, ଗୋଟିଏ ମାଆଙ୍କର ମାଟି ହାଣ୍ଡି, ମାଆଙ୍କର ଘଟ ରହିବ, ସେଇଭଳି ମାଆଙ୍କର ଆଉ 6 ଭଉଣୀ, ଏହି 7ଟି ଘଟକୁ ଆଜି ଚିତ୍ରିତ କରାଯିବ। ଚିତ୍ରିତ କରାଯିବା ପରେ ପ୍ରଥମ ଦିନରେ ଯାହା ପରମ୍ପରା ରହିଛି, ରଜାବାଟି ପ୍ରତ୍ୟେକ ଦିନ ତ ମା ଯେତେବେଳେ ନଗର ପରିକ୍ରମା କରିବା ପାଇଁ ବାହାରିବେ, ସେହି ସମୟରେ ପ୍ରଥମେ ରଜାବାଟିକୁ ଯିବେ, ରାଜନଗରକୁ ଯିବେ, ସେଠାରେ ମାଆଙ୍କର ଆଳତି ହେବା ପରେ ବିଭିନ୍ନ ନଗର ପରିକ୍ରମା କରିବେ। କିନ୍ତୁ ଯେଉଁ ଆଜି ତ ପ୍ରଥମ ଦିନରେ କେବଳ ମା ଯେତେବେଳେ ଏଠୁ ଅସ୍ଥାୟୀ ମଣ୍ଡପରୁ ବାହାରିବେ, ବାହାରିବା ପରେ କେବଳ ଯେଉଁ ରଜାବାଟି ଯେ ରଜାଙ୍କ ଘର ଯେଉଁଠି ରହିଛି, ସେଠି ଆଳତି ହେବ। ସବୁଠାରୁ ବଡ଼ କଥା ଦେଖନ୍ତୁ ସଂଗ୍ରାମ, ଯେଉଁ ଆଜି ପୂର୍ବରୁ ମଧ୍ୟ ଯେତେବେଳେ କୁହାଯାଉଥିଲା, ଯେଉଁ ଯାତ୍ରାର ମେନ୍ ଆକର୍ଷଣ ହେଉଛି ବେଶ, ଯାହାକି ବର୍ତ୍ତମାନ ଆମେ ସେଇ ବେଶକୁ ଦେଖିବାକୁ ବାହାରି ମିଳିଛି ମଧ୍ୟ। ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟିଆ ଛୁଆ କୃଷ୍ଣ ବେଶ ପଡ଼ିଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ଯାହାକି ଆ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଇଏ ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଯେଉଁ କେବଳ ଏ ଯେଉଁ ଠାକୁରାଣୀ ଯାତ୍ରା ରହିଛି, ଠାକୁରାଣୀ ଯାତ୍ରା କେବଳ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ନୁହେଁ, ଜିଲ୍ଲା ବାହାରେ ରହିଛି ମଧ୍ୟ, ଓଡ଼ିଶାର ରାଜ୍ୟ ବାହାରେ ମଧ୍ୟ ଅନେକ ଭକ୍ତ ଏଠିକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେଉଁଭଳି ଆପଣ ଦେଖୁଛନ୍ତି, ଏ ଯେଉଁ ବର୍ତ୍ତମାନ ଯେଉଁ ଗୋଟିଏ ଛୋଟିଆ ଛୁଆ ଜଣେ କୃଷ୍ଣ ବେଶ ପଡ଼ିବାର ଦେଖିବାକୁ ମିଳୁଛି, ତାଙ୍କ ସବୁ ପରିବାର ଲୋକ ଅଛନ୍ତି। ପ୍ରଥମେ ମ୍ୟାଡ଼ାମ୍, କ'ଣ କହିବେ, ଇଏ ଆପଣଙ୍କର କ'ଣ ହେବ ବେଶ ପକେଇ?
ଭାଇଙ୍କ ପୁଅ।
କ'ଣ କହିବେ, କ'ଣ ବେଶ ପକେଇଛନ୍ତି, କ'ଣ ମାନସିକ କ'ଣ ରହିଥିଲା, କେଉଁଠୁ ଆସିଛନ୍ତି?
ନାଇଁ, ତା କଳାହାଣ୍ଡି ଜିଲ୍ଲାରୁ ଆସିଛୁ। ତାର କୃଷ୍ଣ ବେଶ ପକାଇବାର ସୌଣିକ ଥିଲା ମାନସିକ, ତ ସେଥିପାଇଁ ମାଆଙ୍କ ପାଖକୁ ଆସିଛୁ ଆଉ।
କ'ଣ କେତେ ବର୍ଷ ଧରି ଆପଣ ବେଶ ପକେଇବେ ନା ଏଇଟା ପ୍ରଥମ ଥର ବେଶ?
ଏଇ ଗୋଟିଏ ପ୍ରଥମ ଥର ଏଇଟା ଆଗେ।
ମ୍ୟାଡ଼ାମ୍ ଦେଖନ୍ତୁ, ଆରି ପୂର୍ବରୁ କୋଭିଡ଼ ରହିଥିଲା, ସେତେବେଳେ ଯାତ୍ରାକୁ
ଆସିପାରିନଥିଲୁ, କୋଭିଡ଼ କଟକଣା ହେତୁ ଆଜି ଆସିବା ପ୍ରୋବ୍ଲେମ୍ ଥିଲା। ଏବେ ଆସିଛୁ ତାର ବେଶ ପକେଇକି ନେବା ପାଇଁ ଆଉ।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ସାର୍, ଆଜି ଆସିଛନ୍ତି, ମାଆଙ୍କ ଦର୍ଶନ କଲେ କି ନା କ'ଣ?
ମାଆଙ୍କର ଦର୍ଶନ ପାଇଲି, ବହୁତ ଖୁସି ଲାଗିଲା। ହଁ, ମାଆଙ୍କର ପିଲାର ଥିଲା ସୌଣିକ ଗୋଟେ ଥିଲା ମାନସିକ, ପୂରଣ ହେଲା, ସେଥିପାଇଁ ମୁଁ ବହୁତ ଖୁସି ହେଉଛି ମାଆଙ୍କର।
ହିସାବରେ ସଂଗ୍ରାମ, ଯାହାକି ଯେଉଁଭଳି ଭାବେ ଯେଉଁ ପରମ୍ପରା ରହିଛି, ଯେଉଁ ପରମ୍ପରା ଅନୁଯାୟୀ ଯେଉଁ ବେଶ ପରମ୍ପରା ଯେଉଁ ଦେଖୁଥିଲେ, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ବେଶ ପରମ୍ପରା। ବର୍ତ୍ତମାନ ଆମେ ଯେଉଁ ସବୁ ଯେଉଁ ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଉଛନ୍ତି, ସେଇ ଭିତରକୁ ଯିବା, ଦେଖିବା। ଆଜି ଗୋଟିଏ ଦିନ କେବଳ ମା ରହିବେ, ଚାଙ୍ଗୁଟରେ ରହିବେ। ପରବର୍ତ୍ତୀ ଅବସ୍ଥାରେ ମା ଆଜି ଘଟକୁ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆଜି ସନ୍ଧ୍ୟାରେ ନଗର ପରିକ୍ରମା ମଧ୍ୟ ବାହାରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ।